ସାମାଜିକ ଦୂରତା ନୁହେଁ, ଶାରୀରିକ ଦୂରତା। କରୋନା କଟକଣା ଭିତରେ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ସଂସଦରେ ଏହି ଶବ୍ଦକୁ ନେଇ ବିବାଦ ଦେଖାଦେଇଛି। ସାମାଜିକ ଦୂରତା ବଦଳରେ ଶାରୀରିକ ଦୂରତା ଶବ୍ଦ ବ୍ୟବହାର କରିବା ଓ ଲୋକଙ୍କୁ ସଚେତନ କରିବା ପାଇଁ ରାଜ୍ୟସଭାରେ ପ୍ରସ୍ତାବ ରଖାଯାଇଛି। ସାମାଜିକ ଦୂରତା ଶବ୍ଦ କରୋନା ରୋଗୀ ଓ ତାଙ୍କ ପରିବାର ମଧ୍ୟରେ ମାନସିକ ସମସ୍ୟା ସୃଷ୍ଟି କରୁଛି ବୋଲି ଗୃହରେ ସାଂସଦମାନେ ମତ ଦେଇଥିଲେ। ଏହି ପ୍ରସ୍ତାବରେ ବାଚସ୍ପତି ଭେଙ୍କୟା ନାଇଡୁ ରାଜି ହୋଇ ଶାରୀରିକ ଦୂରତା ଶବ୍ଦ ବ୍ୟବହାର କରିବାକୁ ପ୍ରାଧାନ୍ୟ ଦେଇଥିଲେ। ରାଜ୍ୟସଭାରେ ଏନେଇ ତୃଣମୂଳ କଂଗ୍ରେସ ସାଂସଦ ଶାନ୍ତନୁ ସେନ ଗୃହରେ ପ୍ରଶ୍ନ ଉଠାଇଥିଲେ। କରୋନା ସଚେତନ ପାଇଁ ସାମାଜିକ ଦୂରତା ବଦଳରେ ଶାରୀରିକ ଦୂରତା ଶବ୍ଦକୁ ବ୍ୟବହାର ପାଇଁ ଅନୁରୋଧ କରିଥିଲେ। ଏ ଶବ୍ଦ ପାଇଁ କରୋନା ରୋଗୀ ଓ ତାଙ୍କ ପରିବାରର ସଦସ୍ୟମାନେ ବିଭିନ୍ନ ଅସୁବିଧାରେ ପଡୁଛନ୍ତି ବୋଲି କହିଥିଲେ।
Then
Use of the term social distance has indirectly promoted social stigma, which has led to nearly an attitude of boycotting COVID patients socially, and as its consequences, COVID patients and their family members are facing several inhuman situations. The term social distancing should not be utilized anymore to fight COVID, and instead of that, physical distancing should be used.
ये जो सुझाव दिया ना डॉक्टर शांतनु सेन ने, ये महत्वपूर्ण सुझाव है। मेरा कहना है इसको सुरक्षित दूरी, safe distance, that will be better word.